Hello dear students, welcome to KSM tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତି ଅନୁଶୀଳନୀ 5Cର ନମ୍ବର 5ରୁ 8 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 5ରେ କ'ଣ ଅଛି ନା 5 ମିଟର ଇଣ୍ଟୁ 3 ମିଟର ମାପର ଘର ଚଟାଣକୁ ଟାଇଲ୍ ବିଛାଇବାକୁ ହେଲେ 60 ସେଣ୍ଟିମିଟର ଇଣ୍ଟୁ 50 ସେଣ୍ଟିମିଟର ମାପର କେତେ ଖଣ୍ଡ ଟାଇଲ୍ ଆବଶ୍ୟକ ହେବ ନିର୍ଣ୍ଣୟ କର। ତ ଦେଖ, ଏ ABCD ହେଉଛି ଗୋଟେ କ'ଣ ଘର ଚଟାଣଟା। ଏଇ ଚଟାଣର ଆମର କ'ଣ ଦେଇଛି ନା 5 ଇଣ୍ଟୁ 3 ମିଟର, ତାମାନେ ଇଏ ହେଉଛି 5 ମିଟର ଆଉ ଏଥିରେ କ'ଣ 3 ମିଟର ହେଲା କି, ପ୍ରସ୍ଥ ହେଉଛି 3 ମିଟର। ତ ମାପର ଘର ଚଟାଣକୁ ଟାଇଲ୍ ବିଛେଇବୁ। ଟାଇଲ୍ ଦେଖ, ସାଇଜ୍ କେତେ ଦିଆଯାଇଛି? 60 ସେଣ୍ଟିମିଟର ଇଣ୍ଟୁ 50 ସେଣ୍ଟିମିଟର। ତାମାନେ 60 ସେଣ୍ଟିମିଟର ଇଣ୍ଟୁ 50 ସେଣ୍ଟିମିଟର ମାପର କେତେ ଖଣ୍ଡ ଟାଇଲ୍ ଆବଶ୍ୟକ ହେବ? ଏଇ ଯେଉଁଟା ଲାଲି ଗୁଡ଼ାକ କ'ଣ ଟାଇଲ୍ ଗୁଡ଼ାକ। ତାମାନେ ଆମର ABCD ଯେ ଘର ଚଟାଣଟା ଅଛି, ଏଇ ଚଟାଣର ଆମର କ୍ଷେତ୍ରଫଳ ଦିଆଯାଇଛି 5 ମିଟର ଇଣ୍ଟୁ 3 ମିଟର। କ'ଣ ଏଟା ହେଉଛି? ଆମେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କଲେ ଆମେ କ୍ଷେତ୍ରଫଳ ପାଇଯିବା କି ନାହିଁ? ତାମାନେ ଏଇ ଯେ ଘର ଚଟାଣର ଏଇ କ୍ଷେତ୍ରଫଳଟା ଭିତରେ ପୁରା ଟାଇଲ୍ ବିଛେଇବା, ତ କେତେ ଖଣ୍ଡ ଟାଇଲ୍ ଆବଶ୍ୟକ ହେବ? ତ ଟାଇଲ୍ର ସାଇଜ୍ ଦିଆହେଇଛି ହେଲା କି 60 ସେଣ୍ଟିମିଟର 50 ସେଣ୍ଟିମିଟର। ତ ଦେଖ କେମିତି କରିବ। ଘର ଚଟାଣର କ୍ଷେତ୍ରଫଳ 5 ମିଟର ଇଣ୍ଟୁ 3 ମିଟର ଦିଆହେଇଛି, ତ ଏଟାକୁ ଆମେ ସେଣ୍ଟିମିଟର ପରିପ୍ରକାଶ କରିଦେବା, ବୁଝିହେଲା କି? ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିଦେବା। ଦେଖ, 5 ମିଟର, ଦେଖ, 1 ମିଟର ସମାନ କେତେ? 1 ମିଟର ସମାନ ହେଉଛି 100 ସେଣ୍ଟିମିଟର। ତାମାନେ 5 ମିଟରରେ ଆମେ ଯଦି 100 ଗୁଣନ କରିଦେବା, ସେଣ୍ଟିମିଟର ପରିପ୍ରକାଶ ହେଇଯିବ। ତ 5 ଇଣ୍ଟୁ 100 ସେଣ୍ଟିମିଟର ଇଣ୍ଟୁ 3 ମିଟରଟାକୁ ଆମେ 3 ଇଣ୍ଟୁ 100 ସେଣ୍ଟିମିଟର କରିଦେବା। 3 ଇଣ୍ଟୁ 100, 100, 1 ମିଟରଟା ହେଉଛି କେତେ? 100 ସେଣ୍ଟିମିଟର। ତ 3ରେ ଆମେ ଯଦି 100 ଗୁଣନ କରିଦେବା, ତ ସେ ସେଣ୍ଟିମିଟର ପରିପ୍ରକାଶ ହେଇଗଲା। ତ 5 ଇଣ୍ଟୁ 100 ହେଉଛି କେତେ ନା 500, ଯଦି 3 ଇଣ୍ଟୁ 100 ହେଉଛି 300। ତ କ'ଣ ହେବ? କ୍ଷେତ୍ରଫଳ ଯେହେତୁ ଅଛି, ତାହେଲେ ବର୍ଗ ସେଣ୍ଟିମିଟର ହେବ। ତ 5 ଇଣ୍ଟୁ 3 କେତେ? 15। 1, 2, 3, 4, ଚାରିଟା ଶୂନ ଲାଗିଗଲା। ତ 15ରେ ଚାରିଟା ଶୂନ ଲାଗିବ ବର୍ଗ ସେଣ୍ଟିମିଟର, ବୁଝିହେଲା କି? ତ ଇଏ ଆସିଗଲା ଘର ଚଟାଣର କ୍ଷେତ୍ରଫଳ କେତେ? ଏଇଟା ଆସିଲା ଆମର 150000 ବର୍ଗ ସେଣ୍ଟିମିଟର। 15 ଚାରିଟା ଶୂନ ଲାଗିଲା ବର୍ଗ ସେଣ୍ଟିମିଟର। ତ କିନ୍ତୁ ଆମ ଦେଖ କ'ଣ ଟାଇଲ୍ ପିଛେ, ତ ଗୋଟେ ଟାଇଲ୍ର ସାଇଜ୍ କେତେ ଦିଆଯାଇଛି ଦେଖ, 60 ସେଣ୍ଟିମିଟର ଇଣ୍ଟୁ 50 ସେଣ୍ଟିମିଟର ଦିଆଯାଇଛି। ଦେଖ, ଗୋଟିଏ ଟାଇଲ୍ର କ୍ଷେତ୍ରଫଳ ଦିଆଯାଇଛି କେତେ ନା 60 ସେଣ୍ଟିମିଟର ଇଣ୍ଟୁ 50 ସେଣ୍ଟିମିଟର। ତ ଏଟାକୁ ଗୁଣନ କରିଦେବା, ତ ଟାଇଲ୍ର କ୍ଷେତ୍ରଫଳ ପାଇଯିବା କେତେ ନା 60 ଇଣ୍ଟୁ 50 ଗୁଣନ କଲେ ହେଉଛି 3000 ବର୍ଗ ସେଣ୍ଟିମିଟର। ଟାଇଲ୍ର ଆମେ କ୍ଷେତ୍ରଫଳ ପାଇଗଲେ, ଘର ଚଟାଣର କ୍ଷେତ୍ରଫଳ ପାଇଲେ। ଯଦି ଘର ଚଟାଣର କ୍ଷେତ୍ରଫଳ ବିଭକ୍ତ ଟାଇଲ୍ର କ୍ଷେତ୍ରଫଳ କରିଦେଲା ମାନେ କେତେ ଖଣ୍ଡ ଟାଇଲ୍ ଆବଶ୍ୟକ ଆମେ ପାଇଯିବା। ତ ଦେଖିଦେବ, ତ ଲେଖିଦେବ ଟାଇଲ୍ର ସଂଖ୍ୟା ସମାନ କ'ଣ ନା ଘର ଚଟାଣର କ୍ଷେତ୍ରଫଳ ବିଭକ୍ତ ଟାଇଲ୍ର ସଂଖ୍ୟା। ତ ଘର ଚଟାଣର କ୍ଷେତ୍ରଫଳ କେତେ ବାହାରିଛି? 150000 ହେଲା, ବିଭକ୍ତ କେତେ ହେବ? ଗୋଟେ ଟାଇଲ୍ର କ୍ଷେତ୍ରଫଳ ହେଉଛି 3000 ବର୍ଗ ସେଣ୍ଟିମିଟର ହେଲା କି, 3000। ତ କାଟି ଦେଖ, ତିନିଟା ଶୂନ ତିନିଟା ଶୂନ କଟିଗଲା। ତ ଆମେ 150କୁ ଯଦି 3ରେ କାଟିଦେବା କେତେ ଆସୁଛି? 50 ଆସୁଛି। ତାମାନେ 50 ଖଣ୍ଡ କ'ଣ ହେଉଛି? ଟାଇଲ୍ ଆବଶ୍ୟକ ହେବ। ତ ଲେଖିଦେବ ତ ଏ ମୋଟ 50 ଖଣ୍ଡ ଟାଇଲ୍ ଆବଶ୍ୟକ ହେବ। ସେ ଘର ଚଟାଣକୁ ଯଦି ଟାଇଲ୍ ବିଛେଇବ କେତେ ଖଣ୍ଡ ଟାଇଲ୍ ଆବଶ୍ୟକ ହେବ ନା 50 ଖଣ୍ଡ ଟାଇଲ୍ ଆବଶ୍ୟକ ହେବ। ଇଏ ହେଉଛି ଆନ୍ସର। ଦେଖ, 6 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ରାମ କିଣିଥିବା ଖଣ୍ଡିଏ ଜମିର ଆକାର ଦିଆଯାଇଛି 20 ମିଟର ଇଣ୍ଟୁ 24 ମିଟର। ଶ୍ୟାମ କିଣିଥିବା ଖଣ୍ଡିଏ ଜମିର ଆକାର ଦିଆଯାଇଛି 22 ମିଟର ଇଣ୍ଟୁ 22 ମିଟର। ଏହି ଦୁଇ ଖଣ୍ଡ ଜମିର B1ରେ ଅଛି ପରିସୀମାର ଅନ୍ତର ବାହାର କରିବା, B2ରେ ଅଛି କ'ଣ ନା କ୍ଷେତ୍ରଫଳର ଅନ୍ତର ଆମେ ନିର୍ଣ୍ଣୟ କରିବା। ତ ଦେଖ, ଇଏ ହେଉଛି ରାମ କିଣିଥିବା ଜମିର ଦୈର୍ଘ୍ୟ। ଦୈର୍ଘ୍ୟ ଦିଆଯାଇଛି କେତେ ନା 20 ମିଟର ଇଣ୍ଟୁ କେତେ ନା 24 ମିଟର ହେଲା। ଦୈର୍ଘ୍ୟ ଆମର ପ୍ରସ୍ଥ ଦେଇଛି 20, ଜମିର ଆକାର, ତାମାନେ ଇଏ ଯଦି ମୁଁ 20 ମିଟର ନେଲି, ତାମାନେ ଇଏ କେତେ ହେବ? ଇଏ 24 ମିଟର ହେଲା କି ନାହିଁ? ଠିକ୍ ସେହିପରି ଶ୍ୟାମ କିଣିଥିବ, ମନେକର ଧରି ନା ଶ୍ୟାମ ଆଉ ଗୋଟେ ଜମି କିଣିଛି ହେଲା କି, ତ ଶ୍ୟାମ କିଣିଥିବ, ଗୋଟେ ରାମ କିଣିଥିବ। ଏଟା ଫାର୍ଷ୍ଟଟା କ'ଣ? ଇଏ ହେଉଛି ରାମ କିଣିଥିବା ଜମି, ରାମ କିଣିଥିବା ଜମିର ଆକାର, ଜମିର ଆକାର ଇଏ ହେଉଛି ହେଲା କି। ଠିକ୍ ସେହିପରି ଏଟାକୁ ମୁଁ ନେବି ଧର EFGH ହେଲା କି। EFGH ଗୋଟେ ଜମିଟା କିଣିଛି କିଏ? ଶ୍ୟାମ କିଣିଛି। ଏଟା ହେଉଛି ଶ୍ୟାମ କିଣିଥିବା ଜମିର ଆକାର, ଶ୍ୟାମ କିଣିଥିବା ଜମିର ଆକାର ହେଲା କି, ଜମିର ଆକାର। ତ ଦେଖ, ତ କେତେ ଦେଇଛି ନା ଦେଖ, ଇଏ 22 ମିଟର ଦେଇଛି, ତାମାନେ ଇଏଟା କ'ଣ ହବ? ଏଇଟା ବର୍ଗକ୍ଷେତ୍ର କାର ହବ, କାରଣ ତା ଦୈର୍ଘ୍ୟ ଯେତିକି ପ୍ରସ୍ଥ ବି ସେତିକି ଅଛି ହେଲା କି। ମୁଁ ଏଟାକୁ ଏମିତି କରିଦେଉଛି ଚିତ୍ରଟାକୁ ହେଲା କି। ଏଟା ଚିତ୍ରଟାକୁ ଏମିତି କରିଦେବା, କ'ଣ ହବ? EFGH କରିଦେବା ହେଲା କି, EFGH, କାରଣ ଇଏ ବି 20, ତାର ମାନେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ହବ? ସମାନ ହବ। ଇଏ 22 ମିଟର ଦିଆଯାଇଛି, ଇଏ ବି 22 ମିଟର ଅଛି, ଇଏ ବି 22 ମିଟର, ଇଏ ବି 22 ମିଟର। ତାମାନେ ଶ୍ୟାମ କିଣିଥିବା ଜମିର ଆକାର ହେଉଛି 22 ମିଟର ଇଣ୍ଟୁ 22 ମିଟର। ତାମାନେ ଆମେ ଏଇ ତାର ଜମିର, ମାନେ ଶ୍ୟାମ ଆମ ରାମ କିଣିଥିବା ଜମିର ଆମେ କ'ଣ ବାହାର କରିବା? କ୍ଷେତ୍ରଫଳ ବାହାର କରିବା। ତାପରେ ତାର ପରିସୀମା, ତାର କ୍ଷେତ୍ରଫଳ ତାର ପରିସୀମା ବାହାର କରିବା, କାରଣ ପରିସୀମାର ଅନ୍ତର କହିଛି। ତାମାନେ ଏ ରାମ କିଣିଥିବା ଜମିର ଆମେ ପରିସୀମା ବାହାରିବା। ଠିକ୍ ସେହିପରି ଶ୍ୟାମ କିଣିଥିବା ଆମ ଜମିର ଆମେ କ'ଣ ବାହାର କରିବା? ପରିସୀମା ବାହାରିବା।
ତାପରେ ସେଟାକୁ ଫେଡ଼ିଦେବା, ପରିସୀମାର ଅନ୍ତର। ବୁଝିହେଲା କି? ତାପରେ ପୁଣି କହିଛି କ୍ଷେତ୍ରଫଳର ଅନ୍ତର, ତାମାନେ ଶ୍ୟାମ କିଣିଥିବା ଜମିର ଆମେ କ୍ଷେତ୍ରଫଳ ବାହାର କରିବା। ଠିକ ସେହିପରି ଶ୍ୟାମ କିଣିଥିବା ଜମିର କ୍ଷେତ୍ରଫଳ ବାହାର କରିବା। ତ ରାମ କିଣିଥିବା ଜମିର କ୍ଷେତ୍ରଫଳ, ଦୁଇଟା ଜମିର କ୍ଷେତ୍ରଫଳର ଅନ୍ତରଟା ଆମେ ନିର୍ଣ୍ଣୟ କରିବା। ତ ଦେଖ, ରାମ କିଣିଥିବା ଖଣ୍ଡିଏ ଜମିର ଦୈର୍ଘ୍ୟ ଏବଂ ପ୍ରସ୍ଥ ଦିଆହେଇଛି କେତେ ନା 24 ଇଣ୍ଟୁ, ଜମି ଦୈର୍ଘ୍ୟ ଦିଆହେଇଛି 24 ନେଲେ ଆଉ ପ୍ରସ୍ଥଟା 24 ମିଟର। ତ ଏହାର କ୍ଷେତ୍ରଫଳଟା କେମିତି ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ 24 ଇଣ୍ଟୁ 20, ତ ଗୁଣନ କଲେ କେତେ ହେଉଛି? 24 ଇଣ୍ଟୁ 2 ହେଉଛି 48, ଆଉ ଗୋଟେ ଜିରୋ ଲାଗିଯିବ, ତାମାନେ 480 ବର୍ଗ ମିଟର। ତାମାନେ ଏଇ ରାମ କିଣିଥିବା ଜମିର କ୍ଷେତ୍ରଫଳଟା ହେଉଛି 480 ବର୍ଗ ମିଟର। ତ ତାର ପରିସୀମା ବାହାରିବା। ତ ରାମ କିଣିଥିବା ଜମିର ପରିସୀମା କ'ଣ ନା, ଯେହେତୁ ଇଏ ଗୋଟେ ଆୟତକ୍ଷେତ୍ର, ଆୟତକ୍ଷେତ୍ରର ପରିସୀମା ସୂତ୍ର କ'ଣ ନା ଦୁଇ ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ କି ନାହିଁ? ତ 2 ଇଣ୍ଟୁ ହେଲା କି ଦୈର୍ଘ୍ୟ କେତେ ଅଛି? ଦୈର୍ଘ୍ୟ 24 ନେଇଛେ, ପ୍ରସ୍ଥଟା କେତେ ଅଛି? ପ୍ରସ୍ଥଟା 20 ଅଛି। ତାମାନେ 2 ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ମାନେ କେତେ? 24 ପ୍ଲସ୍ କେତେ ହେବ? 20 ହେବ। ତ 2 ଇଣ୍ଟୁ 24 ପ୍ଲସ୍ 20 ମିଶାଇଲେ କେତେ ଆସୁଛି ଆମର? 44 ଆସୁଛି। ତ 2 ଇଣ୍ଟୁ 44 ହେଉଛି କେତେ ଆମର? 88 ମିଟର। ତାମାନେ ଏଇ ରାମ କିଣିଥିବା ଜମିର ଆମର ପରିସୀମାଟା କେତେ ପାଇଲେ? 88 ମିଟର ପାଇଲେ। ଠିକ ସେହିପରି ଆମେ ଶ୍ୟାମ କିଣିଥିବା ଜମିର କ୍ଷେତ୍ରଫଳ ବାହାର କରିବା, ପୁଣି ଶ୍ୟାମ କିଣିଥିବା ଜମିର ଆମେ ପରିସୀମା ବାହାର କରିବା। ତ ଫାଷ୍ଟ ଆମେ ପରିସୀମାର ଅନ୍ତର କରିବା, ତାପରେ ଆମେ କ'ଣ ତାର କ୍ଷେତ୍ରଫଳର ଅନ୍ତର ଆମେ ନିର୍ଣ୍ଣୟ କରିବା। ତ ଦେଖ, ଶ୍ୟାମ କିଣିଥିବା ଜମିର ହେଲା ଦୈର୍ଘ୍ୟ 22 ମିଟର। ତାମାନେ ଇଏ ଦେଖ, ଇଏ 22 ମିଟର, ଇଏ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବି 22 ମିଟର ଏବଂ ପ୍ରସ୍ଥ ବି 22 ମିଟର। ତାମାନେ ଇଏ ଗୋଟେ ବର୍ଗାକାର ଜମିଟା କିଣିଛି କି ନାହିଁ ଶ୍ୟାମ, ତଥା ଜମିଟି କ'ଣ ନା ବର୍ଗାକାର କ୍ଷେତ୍ର। ତ ଅତଏବ ଲେଖିଦେବ ବର୍ଗାକାର କ୍ଷେତ୍ରଟିର ପରିସୀମା। ପରିସୀମା କେମିତି ବାହାରିବ ନା 4 ଗୁଣନ ବାହୁର ଦୈର୍ଘ୍ୟ। ବାହୁଟା କେତେ ଅଛି? 22 ମିଟର ଅଛି। ମାନେ ବର୍ଗାକାର କ୍ଷେତ୍ରର ପରିସୀମା ହେଉଛି 4 ଇଣ୍ଟୁ ବାହୁର ଦୈର୍ଘ୍ୟ। ତ 4 ଇଣ୍ଟୁ 22 ମାନେ କେତେ? 88 ମିଟର। ମାନେ ବର୍ଗାକାର ଏଇ ମାନେ ଶ୍ୟାମ କିଣିଥିବା ଜମିର ଆମର ପରିସୀମାଟା କେତେ ପାଇଲେ? 88 ମିଟର ପାଇଲେ। ତ ଏବେ ଆମେ ଶ୍ୟାମ କିଣିଥିବା ଜମିଟିର କ୍ଷେତ୍ରଫଳ ବାହାର କରିବା। ତ ଲେଖିଦେବ ଶ୍ୟାମ କିଣିଥିବା ଜମିଟିର କ୍ଷେତ୍ରଫଳ ସମାନ କ'ଣ ନା ବାହୁର ଦୈର୍ଘ୍ୟ ଇଣ୍ଟୁ ବାହୁର। ଯେହେତୁ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା କ'ଣ? ବାହୁର ଦୈର୍ଘ୍ୟ ଇଣ୍ଟୁ ବାହୁର ଦୈର୍ଘ୍ୟ କି ନାହିଁ? ବାହୁର ଦୈର୍ଘ୍ୟର ସ୍କୋୟାର ବର୍ଗ ଏକକ। ବୁଝିହେଲା କି ନାହିଁ? ବାହୁର ଦୈର୍ଘ୍ୟର ସ୍କୋୟାର ମାନେ କ'ଣ? ବାହୁର ଦୈର୍ଘ୍ୟ ଇଣ୍ଟୁ ବାହୁର ଦୈର୍ଘ୍ୟ, ଏକକ କ'ଣ ନା ବର୍ଗ ଏକକ ହବ। ତ ବାହୁର ଦୈର୍ଘ୍ୟଟା କେତେ ଅଛି ଆମର? 22 ମିଟର ଅଛି କି ନାହିଁ? ଦେଖ ତ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ କି ନାହିଁ ବର୍ଗ କ୍ଷେତ୍ରର? ତ 22 ମିଟର, ତା ମାନେ ଦେଖ 22ର ସ୍କୋୟାର ହେଉଛି ଏକକ କ'ଣ ହବ? ଯେହେତୁ ମିଟର ଅଛି ବର୍ଗ ମିଟର ହବ। ତ 22ର ସ୍କୋୟାର କେତେ? 484 ବର୍ଗ ମିଟର। ଆମେ ଶ୍ୟାମ କିଣିଥିବାର ଜମିର ଆମର କ୍ଷେତ୍ରଫଳଟା କେତେ ପାଇଲେ? 484 ବର୍ଗ ମିଟର ପାଇଲେ। ତ ବିଟ୍ ୱାନ୍ରେ କ'ଣ କହିଥିଲା ନା ପରିସୀମାର ଅନ୍ତର ବାହାର କରିବା, ମାନେ ରାମ କିଣିଥିବା ଜମିର ପରିସୀମା ଆଉ ଶ୍ୟାମ କିଣିଥିବା ଜମିର ପରିସୀମାର ଆମେ ଅନ୍ତର ବାହାରିବା। ତ ଦେଖ, ରାମ ଓ ଶ୍ୟାମ କିଣିଥିବା ଜମିର ପରିସୀମାର ଅନ୍ତର। ଦେଖ, ଆମର ରାମ କିଣିଥିଲେ ଜମିର ପରିସୀମାଟା କେତେ ବାହାର କରିଥିଲେ? 88 ମିଟର ବାହାର କରିଥିଲେ। ଠିକ ସେହିପରି ଶ୍ୟାମ କିଣିଥିବା ଜମିର ପରିସୀମାଟା କେତେ ଆମେ ବାହାର କଲେ ନା ଆମ ଦେଖ 88 ମିଟର ବାହାର କଲେ। ତାମାନେ ରାମ ଓ ଶ୍ୟାମ କିଣିଥିବା ଜମିର ପରିସୀମାର ଅନ୍ତର କେତେ ଆସିଲା? 88 ମାଇନସ୍ 88 ମାନେ ମିଟର ମାନେ କ'ଣ? 0 ମିଟର। ତାମାନେ ଅନ୍ତର କ'ଣ? ପରିସୀମା ଅନ୍ତର 0। ବୁଝିହେଲା କି ନାହିଁ? ଠିକ ସେହିପରି ବି ଟୁ କ୍ୱେଶ୍ଚନଟା କ'ଣ କହିଥିଲା ନା କ୍ଷେତ୍ରଫଳର ଅନ୍ତର ବାହାର କରିଥିଲା, ମାଗିଥିଲା। ଦେଖ, ରାମ ଓ ଶ୍ୟାମ କିଣିଥିବା ଜମିର କ୍ଷେତ୍ରଫଳ। ଦେଖ, ଶ୍ୟାମ କିଣିଥିବା ଜମିର କ୍ଷେତ୍ରଫଳ କେତେ ବାହାରିଥିଲା ଆମର? 484 ବର୍ଗ ମିଟର ବାହାରିଥିଲା କି ନାହିଁ? ଆଉ ରାମ କିଣିଥିବା ଜମିର କ୍ଷେତ୍ରଫଳ କେତେ ବାହାରିଥିଲା? 480 ବର୍ଗ ମିଟର ବାହାରିଥିଲା। ତ ମାଇନସ୍ କରିଦେବା, 484 ଆମେ 480 ମାଇନସ୍ କରିଦେବା। ତ ରାମ ଓ ଶ୍ୟାମ କିଣିଥିବା ଜମିର କ୍ଷେତ୍ରଫଳ ହେଉଛି କେତେ ନା 484 ମାଇନସ୍ 480 ବର୍ଗ ମିଟର। ତାମାନେ କେତେ ଆସିଲା? 4 ବର୍ଗ ମିଟର ଆସିଲା। ତ ଲେଖିଦେବା ତ ଏବେ ରାମ ଓ ଶ୍ୟାମ କିଣିଥିବା ଜମିର ପରିସୀମାର ଅନ୍ତର ହେଉଛି 0 ମିଟର ଏବଂ ଜମିର କ୍ଷେତ୍ରଫଳ ମାନେ ରାମ ଓ ଶ୍ୟାମ କିଣିଥିବା ଜମିର କ୍ଷେତ୍ରଫଳ ଅନ୍ତର କେତେ ଆସିଲା? 4 ବର୍ଗ ମିଟର। ଇଏ ହେଉଛି ଆନ୍ସର। ଦେଖ, 7 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ଦିଆଯାଇଛି 125 ମିଟର ଓ ପ୍ରସ୍ଥ ଦିଆଯାଇଛି 60 ମିଟର। ଏହାର ଭିତର ପାଖରେ ଦୈର୍ଘ୍ୟର ଗୋଟିଏ ଧାରକୁ ଓ ପ୍ରସ୍ଥର ଦୁଇ ଧାରକୁ ଏହିପରି ତିନି ଧାରକୁ ଲାଗି 2 ମିଟର ଚଉଡ଼ାର ଏକ ରାସ୍ତା ଅଛି। ରାସ୍ତାଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ABCD ଗୋଟେ ଆୟତାକାର କ୍ଷେତ୍ର, ଆୟତକ୍ଷେତ୍ର ଦୈର୍ଘ୍ୟ ଦିଆଯାଇଛି କେତେ? 125 ମିଟର ଏବଂ ପ୍ରସ୍ଥ ଦିଆଯାଇଛି କେତେ ନା 65 60 ମିଟର ଦିଆଯାଇଛି, 60 ମିଟର ହେଲା କି? ଏହାର ଭିତର ପାଖରେ ଦୈର୍ଘ୍ୟର ଗୋଟିଏ ଧାରକୁ ମାନେ ଇଏ ନେଇଛି ଗୋଟିଏ ଧାରକୁ ଏବଂ ପ୍ରସ୍ଥର ଦୁଇ ଧାରକୁ, ପ୍ରସ୍ଥ କି ଇଏ ହେଉଛି ପ୍ରସ୍ଥ ହେଉଛି ଦୁଇ ଧାରକୁ କେତେ ନା ଏହିପରି ତିନି ଧାରକୁ, ମାନେ ଇଏ ଏକ ଧାର, ଇଏ ଦୁଇ ଧାର ମିଶିକରି କେତେ ହେଲା? ତିନି ଧାର ହେଲା କି 2 ମିଟର। ତାମାନେ ଇଏ ଆସିଗଲା 2 ମିଟର, ଇଏ ଆସିଗଲା 2 ମିଟର, ଇଏ ଆସିଗଲା 2 ମିଟର ହେଲା କି? ଏକ ରାସ୍ତା ଅଛି। ତେବେ ରାସ୍ତାଟିର କ୍ଷେତ୍ରଫଳ ମାନେ ଏଇ ରାସ୍ତାଟିର କ୍ଷେତ୍ରଫଳ ବାହାର କରିବା, କାରଣ ଏଇ ଗୋଟେ ଧାରକୁ ଛାଡ଼ି ଦିଆଯାଇଛି। ଏଠାରେ କ'ଣ ହବ? ଏଇ କାରଣ କହିଛି ତ ଭିତର ପାଖରେ ଦୈର୍ଘ୍ୟର ଗୋଟିଏ ଧାରକୁ, ଏ ଧାରଟାକୁ ନାହିଁ ମନା କରିଛି, ତେଣୁ ଗୋଟେ ଦୈର୍ଘ୍ୟର ଗୋଟିଏ ଧାରକୁ ଏବଂ ପ୍ରସ୍ଥର ଦୁଇ ଧାରକୁ ଏହିପରି ତିନି ଧାରକୁ, 1 2 3, ତିନି ଧାରକୁ ଲାଗିକି 2 ମିଟର ଚଉଡ଼ାର ଏକ ରାସ୍ତା ଅଛି। ଏ ରାସ୍ତାଟିର ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ବୁଝିହେଲା କି?
ତ ଦେଖ, ଆମେ ଇଏ ଗୋଟେ EFGH, ଇଏ ଗୋଟେ ଆୟତକାର କ୍ଷେତ୍ର ହେଲା। ତ ଦେଖ, 125, 125ରୁ ଆମେ କେତେ ମାଇନସ୍ କରିବା? ଦେଖ, ଦୈର୍ଘ୍ୟଟା କେତେ ଯିବ ନା ଆମର? ତ ଦେଖ, ଏଠି ଦୈର୍ଘ୍ୟଟା ଆମର କେତେ ଅଛି? 125 ମିଟର ଅଛି। କିନ୍ତୁ EFG ଗୋଟେ ଆମର ଆୟତକାର କ୍ଷେତ୍ର ହେଉଛି କି ନାହିଁ? ତ ଏଠି 2 ମିଟର କଟିଛି, ହେଲା କି? 2 ମିଟର। ତାମାନେ ଦେଖ, ଦୈର୍ଘ୍ୟଟା ଏପଟେ କେତେ? ଏଠୁ 2 ମିଟର କାଟିଗଲା, ଏଠୁ 2 ମିଟର କାଟିଗଲା, ମାନେ 4 ମିଟର କଟିଯିବ। 125ରୁ 4 ମିଟର କଟିଯିବ। ତାମାନେ ଏଠି କେତେ ଆସିବ? ଇଏ ଆସିଯିବ 121 ମିଟର ଆସିଯିବ, କାରଣ ଏପଟୁ ଦୁଇ କଟୁ, ପଟୁ ଦୁଇ ପଟ କଟିବ। ତାହେଲେ ଦୈର୍ଘ୍ୟଟା କେତେ ଆସିଲା? 121 ମିଟର ଆସିଲା। ଠିକ ସେହିପରି EFGH ର ଏ ତାର ପ୍ରସ୍ଥଟା କେତେ ଆସିବ ଦେଖ। ଏ ତାର ପ୍ରସ୍ଥଟା ଦେଖ, ଆମର ପଟେ କେତେ 2 ମିଟର କଟିଛି, ବୁଝିହେଲା କି ନାହିଁ? ପ୍ରସ୍ଥଟା କେତେ କଟିବ? 2 ମିଟର, କାରଣ ଏପଟେ କଟିଛି କି? ଏପଟେ କଟିନି, ବୁଝିହେଲା? ଯଦି ଏପଟେ କାଟି, ଯଦି ଆମର ଦୈର୍ଘ୍ୟଟା ଯଦି ଏଠି 2 ମିଟର ଥାନ୍ତା, ତାମାନେ ଏଠି ଆଡ଼ୁ ଟୁ ସାଡ଼ୁ ଟୁ ପଡ଼ିଥାନ୍ତା। କିନ୍ତୁ ଏଟା କେତେ କଟିବ? ଏଠି ଆମର ପ୍ରସ୍ଥଟା କେତେ କଟିଛି? 2 ମିଟର କଟିଛି, ମାନେ 58 ମିଟର। ଠିକ ସେହିପରି ଦେଖ, ଏପଟେ ବି 60, ଏଟା କେତେ ଅଛି? 60 ମିଟର ଅଛି। ତାମାନେ ABCD ର ପ୍ରସ୍ଥଟା, କିନ୍ତୁ EFGH ର ପ୍ରସ୍ଥ କେତେ ହେବ? ଇଏ 58 ମିଟର ହେବ, କାରଣ 2 ମିଟର ହିଁ କଟିଛି, ବୁଝିହେଲା କି ନାହିଁ? କିନ୍ତୁ ଦୈର୍ଘ୍ୟଟା କେତେ? ଏପଟୁ 2 ମିଟର କଟିଛି, ଏପଟୁ 2 ମିଟର କଟିଛି, ମାନେ 4 ମିଟର କଟିଗଲା। ତାମାନେ 125ରୁ 4 ମିଟର ମାନେ କଲେ 121 ମିଟର ହେବ। ତାମାନେ EFGH ର ଦୈର୍ଘ୍ୟଟା କେତେ ହେବ? 121 ମିଟର ହେବ। ପ୍ରସ୍ଥଟା କେତେ ହେବ? 58 ମିଟର ହେବ, ବୁଝିହେଲା କି? ତ ଆମେ ABCD ଆୟତକ୍ଷେତ୍ରର ଆମେ କ'ଣ କ୍ଷେତ୍ରଫଳ ବାହାରିବା, ତାପରେ ଆମେ EFGH ର ଆମେ କ'ଣ କ୍ଷେତ୍ରଫଳ ବାହାରିବା। ତାପରେ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳରୁ EFGH ଆୟତକ୍ଷେତ୍ରର କ୍ଷେତ୍ରଫଳଟା ମାଇନସ୍ କରିଦେଲା ମାନେ ଆମେ ରାସ୍ତାଟିର କ୍ଷେତ୍ରଫଳ ପାଇଯିବା। ତ ଦେଖ, ABCD ଆୟତକାର କ୍ଷେତ୍ରର ଦୈର୍ଘ୍ୟ ଦିଆଯାଇଛି, ଏବିଟା କେତେ? 125 ମିଟର ଏବଂ ପ୍ରସ୍ଥ ଦିଆଯାଇଛି, ପ୍ରସ୍ଥଟା କେତେ ଦିଆଯାଇଛି? ଏଡିଟା ହେଉଛି 60 ମିଟର। ତ ଦେଖ, ଏହାର ଭିତର ପାଖରେ ଦୈର୍ଘ୍ୟର ଗୋଟିଏ ଧାରକୁ, ଦୈର୍ଘ୍ୟର ଇଏ ଗୋଟିଏ ଧାରକୁ ମାନେ ଇଏ 2 ମିଟର ଏବଂ ପ୍ରସ୍ଥର ଦୁଇ ଧାରକୁ, ଏହିପରି ତିନି ଧାରକୁ, 1 2 3 3, ତିନି ଧାରକୁ ଲାଗିକି 2 ମିଟର ଚଉଡ଼ାର କ'ଣ ଅଛି? ଏକ ରାସ୍ତା ଅଛି। ତାମାନେ ଦେଖ, ଇଏ 2 ମିଟର, ଇଏ 2 ମିଟର, ଇଏ 2 ମିଟର କଟିଛି, ଏପଟଟା କଟିନି, କାରଣ ତିନି ଧାରକୁ ହିଁ କହିଛି। ତ ଦୈର୍ଘ୍ୟର ଗୋଟିଏ ଧାରକୁ ଏବଂ ପ୍ରସ୍ଥର ଦୁଇ ଧାରକୁ, ଏହିପରି ତିନି ଧାରକୁ ଲାଗି 2 ମିଟର ଚଉଡ଼ାର ଏକ ରାସ୍ତା ଅଛି, ହେଲା କି? ତ ଦେଖ, ଆମେ EFGH ଗୋଟେ ଆୟତକାର କ୍ଷେତ୍ର ହବ। ଦେଖ, EFGH ଆୟତକାର କ୍ଷେତ୍ରଟିର ଦୈର୍ଘ୍ୟ କେତେ ହେବ? ତେବେ ଦେଖ, EF ସେମାନେ କେତେ ହେବ? ଦେଖ, ଯେହେତୁ ସିଏ 2 ମିଟର ଏପଟୁ ବି କଟିଛି, କାରଣ ଏପଟୁ ବି 2 ମିଟର କଟିବ, ଏପଟୁ ବି କେତେ କଟିବ? 2 ମିଟର କଟିବ। ତାମାନେ କେତେ ହେବ ଇ ଦୈର୍ଘ୍ୟ? ଦେଖ, EFGH ଆୟତକାର କ୍ଷେତ୍ରଟିର ଦୈର୍ଘ୍ୟ EF ସମାନ କେତେ? 125 ମାଇନସ୍ 2 ଇଣ୍ଟୁ 2। ଏପଟୁ 2 କଟିଲା, ଏପଟୁ 2 କଟିଲା, ତାମାନେ 125 ମାଇନସ୍ 4 ମାନେ କେତେ ହେଲା? 121 ମିଟର ଆସିଲା। କାହାର? EFGH ର ଆମର ଦୈର୍ଘ୍ୟ। EF ସହିତ କିଏ ସମାନ ହେବ? HG ସମାନ ହେବ। ତାମାନେ ଦୈର୍ଘ୍ୟଟା ଆମର କେତେ ଆସିଲା? 121 ମିଟର ଆସିଲା। ଠିକ ସେହିପରି ପ୍ରସ୍ଥ ଦେଖ, ଏଠି EH କେତେ ହେବ? ଏଇ EH ଟା କେତେ ହେବ ନା ଦେଖ, ଏପଟୁ 2 ମିଟର କଟିଛି କି ନାହିଁ? ଖାଲି 2 ମିଟର କଟିଛି, ବୁଝିପାର? ଏପଟୁ କେତେ କଟିଛି? 2 ମିଟର କଟିଛି ଆମର ପ୍ରସ୍ଥଟା, ହେଲା? ତ ପ୍ରସ୍ଥଟା 2 ମିଟର କଟିଛି। ଦେଖ, ଏଫ ହାଇଟ୍ କେତେ? 2 ମିଟର କଟିଛି। ତାମାନେ ଏଇ EFGH ର ପ୍ରସ୍ଥଟା କେତେ ହେବ? 2 ମାଇନସ୍ କରିଦେବା, 58 ମିଟର, ବୁଝିଗଲା? ତ ଏଇଠି ଆମର ଏଠି EF ସହିତ କିଏ ସମାନ? HG ସମାନ, କାରଣ ଇଏ 21 ମିଟର ମାନେ ଇଏ ବି 121 ମିଟର, 121 ମାନେ ଇଏ 21 ମିଟର। ତ ଦେଖ, ଏଠି ପ୍ରସ୍ଥଟା କେତେ ଆମର? 2 ମିଟର କଟିଛି, ମାନେ 60 ମାନେ 60 ମାଇନସ୍ 2 ମାନେ କେତେ? 58 ମିଟର। ତାମାନେ ଏଠି ଆମର FG ବି ହେବ କେତେ? 58 ମିଟର, ବୁଝିଗଲା କି? ତ ଲେଖିଦେବ ସେଟା। ଅତଏବ ପ୍ରସ୍ଥ EH ସମାନ କେତେ? 60 ମାଇନସ୍ 2 ମାନେ 58 ମିଟର। ତ ଦେଖ, ଆମେ EFGH, ଆମର EFGH ର ଦୈର୍ଘ୍ୟ ପାଇଗଲେ କେତେ ନା 121 ମିଟର। ପ୍ରସ୍ଥ କେତେ ପାଇଲେ ଆମେ? 58 ମିଟର ପାଇଗଲେ। ତ ଆମେ EFGH ଏଇ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ବାହାର କରିଦେବା। ତାପରେ ଆମେ ABCD ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ତାପରେ ABCD ଆୟତକାର କ୍ଷେତ୍ର ମାନେ ABCD ଆୟତକାର କ୍ଷେତ୍ରର କ୍ଷେତ୍ରଫଳରୁ EFGH ଆୟତକାର କ୍ଷେତ୍ରର କ୍ଷେତ୍ରଫଳଟା ମାଇନସ୍ କରିଦେଲେ ଆମେ ଏ ରାସ୍ତାଟିର କ୍ଷେତ୍ରଫଳ ପାଇଯିବା। ତ ଦେଖ, EFGH ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ସମାନ କ'ଣ ହବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟଟା କେତେ ବାହାରିଲା ଆମର? 121। ପ୍ରସ୍ଥଟା କେତେ ଆସିଲା? ପ୍ରସ୍ଥଟା ଆମର 58 ଆସିଛି। ତ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ମାନେ 121 ଇଣ୍ଟୁ 58, ଏକ କ'ଣ ହବ? ବର୍ଗ ମିଟର ହେବ। ତ କେତେ ହେବ? 121 ଇଣ୍ଟୁ 58 ଗୁଣନ କଲେ କେତେ ହେବ? 7018 ବର୍ଗ ମିଟର ଆମର ଆସିଯିବ। ଠିକ, ତାପରେ ଏବେ ଆମେ କ'ଣ ବାହାର କରିବା ନା ABCD ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ତ ଦେଖ, ABCD ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ସମାନ କ'ଣ ହବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ମାନେ 125 ଇଣ୍ଟୁ 60, ଏକ କ'ଣ ହବ? ବର୍ଗ ମିଟର। ତ 125 ଇଣ୍ଟୁ 60 କଲେ ଗୁଣନ କଲେ କେତେ ଆସୁଛି? 7500, ହେଲା, 7500 ବର୍ଗ ମିଟର ହବ। ତ ଦେଖ, ଅତଏବ ରାସ୍ତାର କ୍ଷେତ୍ରଫଳ, ତ ରାସ୍ତାର କ୍ଷେତ୍ରଫଳ ସମାନ କ'ଣ ହବ ନା ABCD ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ EFGH ଆୟତକାର କ୍ଷେତ୍ରର କ୍ଷେତ୍ରଫଳ। ଦେଖ, ABCD ଆୟତକାର କ୍ଷେତ୍ରଫଳ କେତେ ଅଛି? 7500। ତ ଲେଖିଦେବା 7500 ମାଇନସ୍ EFGH ଆୟତକାର କ୍ଷେତ୍ରଫଳ EFGH ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ କେତେ ଅଛି ନା 7018 ବର୍ଗ ମିଟର ଅଛି। ତ 7500ରୁ 7018 ମାଇନସ୍ କରିଦେଲେ କେତେ ଆସିବ? 482 ବର୍ଗ ମିଟର। ତ ଲେଖିଦେବ, ତ ଏଇ ରାସ୍ତାଟିର କ୍ଷେତ୍ରଫଳ ହେଉଛି 482 ବର୍ଗ ମିଟର। ଇଏ ହେଉଛି ଆନ୍ସର। ଦେଖ, 8 ନମ୍ବର କ୍ୱେଶ୍ଚନରେ କ'ଣ କରିଛି ନା ଗୋଟିଏ ଆୟତାକାର ପଡ଼ିଆର ମଧ୍ୟଭାଗରେ 2 ମିଟର ଚଉଡ଼ାର ଦୁଇଟି ରାସ୍ତା ପରସ୍ପରକୁ ସମକୋଣରେ ଛେଦ କରନ୍ତି, ଯେପରିକି ପ୍ରତ୍ୟେକ ରାସ୍ତା ଆୟତାକାର ପଡ଼ିଆର ଗୋଟିଏ ବାହୁ ସହିତ ସମାନ୍ତର। ଆୟତାକାର ପଡ଼ିଆର ଦୈର୍ଘ୍ୟ 72 ମିଟର ଓ ପ୍ରସ୍ଥ 48 ମିଟର ହେଲେ ରାସ୍ତାଟିର କ୍ଷେତ୍ରଫଳ ନିର୍ଣ୍ଣୟ କର କହିଛି। ତ ଦେଖ, ABCD ହେଉଛି ଗୋଟେ ଆୟତାକାର ପଡ଼ିଆର ମଧ୍ୟଭାଗରେ, ମଝିରେ କ'ଣ କହିଛି ନା 2 ମିଟର ଚଉଡ଼ାର, 2 ମିଟର ଚଉଡ଼ାର ଏମିତି ହେଲା, 2 ମିଟର ଚଉଡ଼ାର ଗୋଟେ କହିଛି କ'ଣ ଦୁଇଟି ରାସ୍ତା। ଦେଖ, ଏଇଟା ଚଉଡ଼ା ରାସ୍ତାଟା କୋଉଟା ଆମର PQRS ଗୋଟେ ରାସ୍ତା, ଏ ଦେଖ 2 ମିଟର ଚଉଡ଼ାର, ଇଏ ହେଉଛି 2 ମିଟର, ଇଏ ବି 2 ମିଟର ହେଲା କି। ତ ପୁଣି ଆଉ ଗୋଟେ କହିଛି EFGH, ଇଏ ଗୋଟେ ରାସ୍ତା କେତେ ନା 2 ମିଟର ଚଉଡ଼ାର ଦୁଇଟି ରାସ୍ତା ପରସ୍ପରକୁ ସମକୋଣରେ ହେଲା କି, ମାନେ ସମକୋଣରେ 90 ଡିଗ୍ରୀ ଆମର କ'ଣ ଛେଦ କରନ୍ତି ହେଲା। ତାପରେ କହିଛି ରାସ୍ତା ଯେପରିକି ପ୍ରତ୍ୟେକ ରାସ୍ତା ଆୟତକାର ପଡ଼ିଆର ଗୋଟିଏ ବାହୁ ସହିତ ସମାନ୍ତର। ତାମାନେ ଏଠି ଦେଖ, ଆମର AB ବାହୁ ସହିତ EF ବାହୁ ସହିତ AG ଟା ସମାନ୍ତର, ଠିକ ସେହିପରି AD ସହିତ PS ସହିତ QR ସହିତ ଆମର କ'ଣ BC ଟା ସମାନ୍ତର। ବୁଝିହେଲା କି ନାହିଁ? ତ ସମାନ୍ତର। ତେବେ ଆୟତକାର ପଡ଼ିଆର ଦୈର୍ଘ୍ୟ, ଏଇ ଆୟତକାର ପଡ଼ିଆର ଦୈର୍ଘ୍ୟଟା ଦିଆଯାଇଛି କେତେ? 72 ମିଟର, ଆଉ ପ୍ରସ୍ଥଟା ଦିଆଯାଇଛି 48 ମିଟର ହେଲେ ଏଇ ରାସ୍ତାଟିର କ୍ଷେତ୍ରଫଳ ଆମେ ବାହାର କରିବା। ମାନେ କୋଉଟା? ଏଇ ରାସ୍ତାଟିର କ୍ଷେତ୍ରଫଳ ବାହାର କରିବା। ବୁଝିପାରିଲା କି? ଏଇ ରାସ୍ତାଟିର ଆମେ କ୍ଷେତ୍ରଫଳ ବାହାର କରିବା। ତ ଦେଖ, ପ୍ରଥମେ ଆମେ କ'ଣ କରିବା ନା ଏଇ PQRS କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ତାପରେ ଆମେ EFGH ଏଇ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ତାପରେ ଦେଖ, ଏଇ ତାର କ୍ଷେତ୍ରଫଳ ବାହାର କରିବା। କୋଉଟା? UVWS। ଏ ଗୋଟେ କ'ଣ ବର୍ଗାକାର କ୍ଷେତ୍ର ହେଇଯିବ କି ନା? ଦେଖ, ଇଏ 2 ମିଟର, ଇଏ 2 ମିଟର, ଇଏ 2 ମିଟର, ଇଏ ବି 2 ମିଟର, ତ ବର୍ଗାକାର କ୍ଷେତ୍ର ହେଇଯିବ। ବୁଝିହେଲା? ତାପରେ ଆମେ କ'ଣ କରିବା ନା ଏଇ ରାସ୍ତାଟିର କ୍ଷେତ୍ରଫଳ କେମିତି ବାହାରିବ ନା ଦେଖ, ଏଇ PQRS କ୍ଷେତ୍ରର କ୍ଷେତ୍ରଫଳ ସହିତ ଆମେ EFGH ର କ୍ଷେତ୍ରଫଳ ମିଶେଇ ଦେଇକରି ଆମେ ଏଇଟା ମାଇନସ୍ କରିଦେଲା ମାନେ ଏଇ ରାସ୍ତାଟିର କ୍ଷେତ୍ରଫଳ ବାହାରିଯିବ କି ନାହିଁ? ତ ପ୍ରଥମେ ଆମେ କ'ଣ କରିବା ନା ଏଇ PQRS ତାର କ୍ଷେତ୍ରଫଳ ବାହାର, ମାନେ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ଦେଖ, ଏଇ PQRS ର ଆମର ଦେଖ, ଏଇ PQR ଇଏ କେତେ ଅଛି? ଇଏ 2 ମିଟର ଅଛି। ତ ଇଏ ପ୍ରସ୍ଥଟା କେତେ? ଇଏ 48 ମିଟର, ମାନେ ଇଏ ସମାନ୍ତର AD ସହିତ ସମାନ୍ତର କିଏ? PS ସହିତ QR ସମାନ୍ତର ସହିତ BC ସମାନ୍ତର। ତା ମାନେ ଇଏ କେତେ ଅଛି? ଇଏ 2 ମିଟର, ମାନେ ଇଏ ଆମର ଇଏ କେତେ ହେବ? PS ଟା, PS ସମାନ QR କେତେ ଆସିବ ନା 48 ମିଟର। ତାମାନେ ଆମେ ଦୈର୍ଘ୍ୟଟା ପାଇଗଲେ 48 ମିଟର, ଆଉ ପ୍ରସ୍ଥଟା କେତେ ପାଇଲେ? 2 ମିଟର। ତ କ୍ଷେତ୍ରଫଳ ବାହାର କରିଦେବା। ବୁଝିହେଲା କି ନାହିଁ? ଠିକ ସେହିପରି ଦେଖ, EFGH ହେଲା କି, EFGH ଏଇ କ୍ଷେତ୍ରଟାର କ୍ଷେତ୍ରଫଳ କେମିତି ବାହାର କରିବା? ଦେଖ, EF ସହିତ AG ସହିତ DC ସହିତ AB ଟା ସମାନ୍ତର କି ନାହିଁ? ତାମାନେ ଇଏ 72 ମିଟର, ମାନେ AB ଟା 72 ମିଟର, ମାନେ EF ଟା ବି ହେବ 72 ମିଟର, AG ଟା ବି ହେବ କେତେ? 72 ମିଟର। କି ପାଇଁ ନା ମାନେ ସମାନ୍ତର ଅଛନ୍ତି। ତ ଦେଖ, ପ୍ରସ୍ଥଟା କେତେ? ଇଏ 2 ମିଟର ଯୋଉଟା ମାନେ କ'ଣ ଅଛି? ରାସ୍ତା ଅଛି। ବୁଝିହେଲା? ଯୋଉଟା ଦୁଇଟି ରାସ୍ତା ସମକୋଣ ଛେଦ କରନ୍ତି, ତାମାନେ ଇଏ 2 ମିଟର, ତା ଇଏ କେତେ ଆସିବ? ଇଏ 72 ମିଟର ଆସିବ EF ଟା। ବୁଝିହେଲା କି? ତାମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିଦେଲା ମାନେ ଆମେ EFGH ଏଇ ଆୟତକାର କ୍ଷେତ୍ରର କ୍ଷେତ୍ରଫଳଟା ପାଇଗଲେ। ତାପରେ ଦେଖ, UVWX ଏ ତାର କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ତ ଦେଖ, UVWX ତାମାନେ ଦେଖ, ଇଏ 2 ମିଟର ରାସ୍ତାଟା କ'ଣ ଯୋଉଟାଟା, ମାନେ ଇଏ 2 ମିଟର ମାନେ କ'ଣ ଇଏ ବି 2 ମିଟର, କାରଣ ଇଏ ବି କେତେ? 2 ମିଟର, ଇଏ ବି 2 ମିଟର ହବ। କି ପାଇଁ ନା PQRS ରେ ଆମର ଇଏ UV ଟା ଅଛି କି ନାହିଁ? PQ ସହିତ UV ସମାନ୍ତର, ଠିକ ସେହିପରି UX ସହିତ ଆମର ଇଏ EH ଟା ସମାନ୍ତର ହବ। ତାମାନେ ଇଏ 2 ମିଟର ମାନଙ୍କୁ ଇଏ 2 ମିଟରକୁ VW 2 metre, ଇଏ 2 ମିଟର। ତାମାନେ UVWX ହେଉଛି ଗୋଟେ ବର୍ଗାକାର କ୍ଷେତ୍ର। ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ଆମେ ପାଇଯିବା, କାରଣ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ କି ନାହିଁ? ତ ଆମେ ତାର କ୍ଷେତ୍ରଫଳ ପାଇଯିବା। ତେବେ ଆମକୁ କ୍ୱେଶ୍ଚନରେ କ'ଣ କହିଥିଲା? ରାସ୍ତାର କ୍ଷେତ୍ରଫଳ କହିଥିଲା। ତ ରାସ୍ତାର କ୍ଷେତ୍ରଫଳଟା କେମିତି ବାହାରିବ ନା ଦେଖ, ଏଇ PQRS ର କ୍ଷେତ୍ରଫଳ ସହିତ EFGH କ୍ଷେତ୍ରର କ୍ଷେତ୍ରଫଳ ମିଶେଇ ଦେଇକରି ଆମେ UVWX ର କ୍ଷେତ୍ରଫଳଟା ମାଇନସ୍ କରିଦେଲା ମାନେ ଆମେ ଏଇ ରାସ୍ତାଟିର କ୍ଷେତ୍ରଫଳ ପାଇଯିବା। କି ପାଇଁ ନା ଏଇଟା ଦେଖ, PQRS ରେ ବି UVWX ଅଛି, ଠିକ ସେହିପରି EFGH ରେ ବି ଆମର UVWX ଅଛି। କାରଣ ଡବଲ ପଡ଼ିଯିବ କି ନାହିଁ ଏଇଟା? ରାସ୍ତାଟା କଲା ମାନେ ଧର ଆମେ ଡବଲ ପଡ଼ିଯିବ କି ନାହିଁ? ଡବଲ ପଡ଼ିଯିବ, କାରଣ UVWX PQRS ରେ ବି ଅଛି, EFGH ରେ ବି UVWX ଅଛି। ତେଣୁ ଆମେ ଗୋଟେଟାକୁ ମାଇନସ୍ କରିଦେଲା ମାନେ ରାସ୍ତାଟା ପାଇଯିବା କି ନାହିଁ? ଗୋଟେ ମାଇନସ୍ କରିଦେଲା ମାନେ କ'ଣ? PQRS ଯୁକ୍ତ କରିବା EFGH କ୍ଷେତ୍ର ମାନେ କ୍ଷେତ୍ରଫଳ ସହିତ, ତାପରେ UVW ଗୋଟେ ଆମେ ମାଇନସ୍ କରିଦେବା, କାରଣ ଏଠି ଡବଲ ପଡ଼ିଯିବ, ରାସ୍ତାଟା ଉଞ୍ଚା ହେଇଯିବ କି ନାହିଁ? ତେଣୁ ଆମେ କ'ଣ କରିବା ନା ଗୋଟେ UVWX minus କରିଦେବା, ହେଲେ ଆମେ ଏଇ ରାସ୍ତାଟିର କ୍ଷେତ୍ରଫଳ ପାଇଯିବା। ତ ଦେଖ କେମିତି ଲେଖିବ। ABCD ଆୟତକାର ପଡ଼ିଆର ମଧ୍ୟଭାଗରେ 2 ମିଟର ଚଉଡ଼ାର ଦୁଇଟି ରାସ୍ତା ପରସ୍ପରକୁ ସମକୋଣରେ ଛେଦ କରୁଛନ୍ତି। ତ ଦେଖ, ତ ଏ PQRS ଏବଂ EFGH ହେଲା କି, ଦୁଇ ଗୋଟି ରାସ୍ତା ପରସ୍ପରକୁ କ୍ଷେତ୍ରଟିର ମଧ୍ୟଭାଗରେ, ଦେଖ PQRS ଏବଂ EFGH ଦୁଇ ଗୋଟି ରାସ୍ତା କ୍ଷେତ୍ରଟିର ମଧ୍ୟଭାଗରେ ପରସ୍ପରକୁ ସମକୋଣରେ ଛେଦ କରୁଛନ୍ତି। ତ ଦେଖ ABCD ପଡ଼ିଆର ଦୈର୍ଘ୍ୟ କେତେ ଦିଆଯାଇଛି ଆମର? ABଟା 72 ମିଟର, ପ୍ରସ୍ଥ ଦିଆଯାଇଛି 48 ମିଟର। ତାମାନେ ଏଠି AB ସହିତ EF ସହିତ AG ସହିତ DC ସମାନ, ବୁଝିହେଲା କି? ତାମାନେ ସେ କ'ଣ 72 ମିଟର ହେଇଯିବ। ଠିକ୍ ସେହିପରି ଦେଖ ପ୍ରସ୍ଥ, ଦେଖ ABCD କ୍ଷେତ୍ରର ପ୍ରସ୍ଥ ଦିଆଯାଇଥିଲା 48 ମିଟର, ମାନେ ଏଠି AD ସହିତ ଆମର PS ସହିତ QR ସହିତ BC ଟା ସମାନ ହେବ, ସମାନ ଆଉ ସମାନ୍ତର। ତାମାନେ ଏଠି ଆମର କେତେ ହେବ? BC ସମାନ, ତମ ଦେଖ BC ସମାନ QR ସମାନ AD ସମାନ କେତେ? 48 ମିଟର ହେବ କି ନାହିଁ? ତ ଲେଖିଦେବ। ଏବଂ ପ୍ରସ୍ଥ BC ସମାନ AD ସମାନ 48 ମିଟର। ତ ଲେଖିଦେବା ଏଠି ଦେଖ AB ସମାନ EF ସମାନ କିଏ? GH। ଠିକ୍ ସେହିପରି BC ସମାନ QR ସମାନ କିଏ? PS। ବୁଝିହେଲା? ଅର୍ଥାତ୍ ରାସ୍ତାର ଆଉ ଦିଆଯାଇଛି କ'ଣ ନା ରାସ୍ତାଟିର ଚଉଡ଼ା ଦିଆଯାଇଛି କେତେ? ରାସ୍ତାର ଚଉଡ଼ା ଦିଆଯାଇଛି କେତେ ନା 2 ମିଟର। ଲେଖିବାକୁ ଭୁଲିବନି, ରାସ୍ତାର ଚଉଡ଼ା କେତେ ନା 2 ମିଟର। ତ ଲେଖିଦେବ ଅର୍ଥାତ୍ ଏଠି କ'ଣ ନା PQ ସମାନ, ଦେଖ PQ ସହିତ କିଏ ସମାନ ହେବ ନା SR ସମାନ ହେବ। ଦେଖ PQ ଟା ବି 2 ମିଟର ମାନେ SR ବି 2 ମିଟର। ଠିକ୍ ସେହିପରି ଦେଖ ES ସମାନ 2 ମିଟର ମାନେ ଏଠି ଆମର FG ବି 2 ମିଟର। ବୁଝିପାରୁଛ କି ନାହିଁ? ତ ଅର୍ଥାତ୍ ଲେଖିଦେବ କ'ଣ, ଇଏ ହେଉଛି ରାସ୍ତାଟା କି ନାହିଁ PQ, ଅର୍ଥାତ୍ PQ ସମାନ SR ସମାନ ES ସମାନ FG ସମାନ 2 ମିଟର। ତ ଆମେ ବାହାରିବା ଏବେ PQRS କ୍ଷେତ୍ରଟିର କ୍ଷେତ୍ରଫଳ ବାହାର କରିବା, ମାନେ ଏଇ କ୍ଷେତ୍ରଟିର କ୍ଷେତ୍ରଫଳ ବାହାର କରିବା। ତ ଏଠି କ'ଣ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ମାନେ PS into କି ହେବ? PQ। ତ PS ଟା କେତେ? 72 metre, sorry 48 metre. PS ଟା କେତେ? 48 ମିଟର। ଇଏ ହେଉଛି PS ଟା ହେଉଛି 40 ମିଟର, QR ବି 48 ମିଟର। ତାମାନେ ଆମର ଏଠି କ'ଣ ହେବ? PS into PQ ହେଲେ କ'ଣ ହେବ? PQRS ର କ୍ଷେତ୍ରଫଳ ଆସିବ। ତ PQRS କ୍ଷେତ୍ରର କ୍ଷେତ୍ରଫଳ ସମାନ PS into PQ ବର୍ଗ ଏକକ। ତ PS ଟା କେତେ ନା ଦେଖ PS ସହିତ ମୁଁ କିଏ ସମାନ? BC ସମାନ, BC ସମାନ QR। ତ BC ଟା କେତେ? BC ଟା ହେଉଛି ଆମର 48 ମିଟର। BC ଟା ଆମର 48 ମିଟର, ତାମାନେ PS ସହିତ ଆମର BC ଟା ସମାନ। ତ 48 ଇଣ୍ଟୁ PQ ଟା କେତେ ଅଛି? 2 ବର୍ଗ ମିଟର। ତ 48 ଇଣ୍ଟୁ 2 କଲେ କେତେ ଅଛି? 96 ବର୍ଗ ମିଟର। ତାମାନେ ଆମେ PQRS ର କ୍ଷେତ୍ରଟିର କ୍ଷେତ୍ରଫଳ ଆମେ କେତେ ପାଇଗଲେ? 96 ବର୍ଗ ମିଟର ପାଇଲେ। ଠିକ୍ ସେହିପରି ଆମେ EFGH ଏଇ କ୍ଷେତ୍ରଟିର କ୍ଷେତ୍ରଫଳ ବାହାର କରିବା। ତ ଦେଖ ଏଠି AB ସହିତ EF ସହିତ AG ସମାନ, ତାମାନେ 72 ଇଏ ବି 72 ଇଏ ବି 72 ହବ। ଆଉ ଏ ପ୍ରସ୍ଥଟା କେତେ ହବ? ES ସହିତ ଆମର ଇଏ ଆମର FG ସମାନ ମାନେ 2 ମିଟର। ତ ଆମର କ'ଣ ହବ? 72 ଇଣ୍ଟୁ 2 ହବ, ହେଲା କି? EFGH କ୍ଷେତ୍ରଟିର କ୍ଷେତ୍ରଫଳ ଲେଖିଦେବ। ତ EFGH କ୍ଷେତ୍ରର କ୍ଷେତ୍ରଫଳ ହେଉଛି EF into EH ବର୍ଗ ଏକକ, ତାମାନେ 72 ଇଣ୍ଟୁ 2 ବର୍ଗ ମିଟର। ଗୁଣନ କଲେ କେତେ ହେଉଛି? 144 ବର୍ଗ ମିଟର ଆସିଛି। ଠିକ୍ ସେପରି ଆମେ UVWX ଦେଖ, UVWX କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ତ ଦେଖ ତାର ପ୍ରତି ବାହୁର ଦୈର୍ଘ୍ୟ କେତେ? 2 ମିଟର। ତାମାନେ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟ, ବୁଝିହେଲା କି? ତ UVWX କ୍ଷେତ୍ରର କ୍ଷେତ୍ରଫଳ ସମାନ ହେଉଛି UV into VX। UV into କ'ଣ ହବ? VX ହବ। 2 ଇଣ୍ଟୁ 2 ବର୍ଗ ମିଟର ମାନେ 4 ବର୍ଗ ମିଟର ଆସିଗଲା। ତ ରାସ୍ତାର କ୍ଷେତ୍ରଫଳ ସମାନ କ'ଣ ହବ ନା PQRS ରାସ୍ତାର କ୍ଷେତ୍ରଫଳ, PQRS ରାସ୍ତାର କ୍ଷେତ୍ରଫଳ ପ୍ଲସ୍ EFGH ରାସ୍ତାର କ୍ଷେତ୍ରଫଳ, ଆମେ UVWX ହେଲା କି କ୍ଷେତ୍ରର କ୍ଷେତ୍ରଫଳଟା ମାଇନସ୍ କରିଦେବା, ହେଲା କି? ହେଲେ ଆମେ ପାଇଯିବା କି ପାଇଁ ନା UVWX PQRS ରେ ବି ଅଛି ଆଉ EFGH ରେ ବି ଅଛି ଆମର UVWX। ତେଣୁ ସେଟା କ'ଣ ଡବଲ ହେଇଯାଉଛି, ତେଣୁ ଆମେ ଗୋଟେ ମାଇନସ୍ କରିଦେବା। ତ UVWX minus କରିଦେବା, କ୍ଷେତ୍ରଫଳ ମାଇନସ୍ କଲେ ଦେଖ PQRS କ୍ଷେତ୍ରର କ୍ଷେତ୍ରଫଳ କେତେ ଦେଇଛି? 96 ବର୍ଗ ମିଟର ଅଛି, ପ୍ଲସ୍ ଦେଖ ଏଟା କେତେ ଅଛି? EFGH କ୍ଷେତ୍ରର କ୍ଷେତ୍ରଫଳ ନା 144 ବର୍ଗ ମିଟର ଅଛି। ତ 96 ପ୍ଲସ୍ 144। ଦେଖ ଏମିତି UVW କ୍ଷେତ୍ରର କ୍ଷେତ୍ରଫଳ କେତେ ଅଛି? 4 ଅଛି ବର୍ଗ ମିଟର। ତ ମାଇନସ୍ 4 କରିଦେବି। ତ 96 ପ୍ଲସ୍ 144 ମିଶେଇଲେ କେତେ ହେଉଛି? 240 ମାଇନସ୍ 4। ତ 240କୁ ଯଦି 4 ମାଇନସ୍ କରିଦେବା ତ କେତେ? 236 ବର୍ଗ ମିଟର। ତ ଲେଖିଦେବା ଆମେ ରାସ୍ତାର କ୍ଷେତ୍ରଫଳ ମାନେ କେତେ ଥିଲା? 236 ବର୍ଗ ମିଟର ସେଟା ମାଗିଥିଲା। ତ ଲେଖିଦେବ ତ ନିର୍ଣ୍ଣୟ ରାସ୍ତାଟିର କ୍ଷେତ୍ରଫଳ ହେଉଛି 236 ବର୍ଗ ମିଟର। ଇଏ ହେଉଛି ଆନ୍ସର। ତ ଦେଖ ତୁମର ଏଇଟା ଆମର କ'ଣ ଅନୁଶୀଳନୀ 5D 5Cଟା ପୁରା କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଏଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମକୁ ନୋଟିଫିକେସନ୍ ପଡ଼ିବ। Thank you.